Hello my dear student, welcome back to our channel Jitu Sir Study Point. ତ ପିଲାମାନେ, ଆଜି ଆମେ କିଛି ଏସେ, ଯେଉଁଟାକି ଦି କାଉ ବିଷୟରେ ଆମେ ଏସେ ଲେଖିବା। ତାକୁ ଭଲ ଭାବେ ଜାଣିବା, ତାର ଇଂଲିଶ ସହିତ ଓଡ଼ିଆ ମାନେ ବି ବୁଝିବା। ଠିକ୍ ଅଛି? ଏହାକୁ ମନ ଦେଇ ତୁମେମାନେ ଦେଖୁଥିବ ଏବଂ ଦେଖିବା ସତ୍ତ୍ୱେ ତୁମେମାନେ ଏହାକୁ ଖାତାରେ ଲେଖୁଥିବ। ପ୍ରଥମ ଲାଇନରେ ଅଛି, ଗାଈ ଏକ ଗୃହପାଳିତ ପଶୁ। The cow is a domestic animal. ବୁଝିଗଲା? ଗାଈ ଏକ ଗୃହପାଳିତ ପଶୁ। The cow is a domestic animal. ପରବର୍ତ୍ତୀ ଲାଇନ୍, ଏହାର ଚାରୋଟି ଗୋଡ଼, ଦୁଇଟି ଶିଙ୍ଗ ଓ ଗୋଟିଏ ଲାଙ୍ଗୁଡ଼ ଅଛି। It has four legs, two horns and one tail. ଏହାର ରଙ୍ଗ ଧଳା, କଳା କିମ୍ବା ନାଲି ଅଟେ। Its colour is white, black or red. ଏହାର ଶରୀର ଲୋମପୂର୍ଣ୍ଣ ଅଟେ। Its body is full of fur. ଏହା ଘାସ, ନଡ଼ା, କୁଣ୍ଡା ଓ ପତ୍ର ଖାଏ। It eats grass, straw, husk and leaves. ପରବର୍ତ୍ତୀ ଲାଇନ୍, ଏହା ଚାଷ କାମରେ ସାହାଯ୍ୟ କରେ ଓ ଗାଡ଼ି ଟାଣେ। It helps, ଏହା ଚାଷ କାମରେ ସାହାଯ୍ୟ କରେ। It helps in cultivation and pulled carts. ଗାଈ ଆମକୁ ଦୁଧ ଦିଏ। Cow gives us milk. Us ମାନେ ଆମ୍ଭକୁ, ଗିଭ୍ସ ମାନେ ଦେବା। Cow gives us milk. ଏହା ଗୁହାଳରେ ରହେ। It lives in cow shed. ଆମେ ଏହାର ଗୋବରକୁ ଖତ ଓ ଜାଳେଣି ରୂପେ ବ୍ୟବହାର କରୁ। We use its dung as manure and fuel. ଏହା ଚାଷ କାମରେ ସାହାଯ୍ୟ କରେ ଓ ଟାଣେ। It helps in cultivation and pulls cart. ହିନ୍ଦୁମାନେ ଗାଈକୁ ଗୋମାତା ରୂପେ ପୂଜା କରନ୍ତି। ଦି ହିନ୍ଦୁ, ଏଟା ସମଗ୍ର ହିନ୍ଦୁ କଥା କହିଛି। The Hindu worshipped the cow as Gomata. ତ ପିଲାମାନେ, ଏହିପରି ଭାବରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ତୁମ ପାଇଁ ନେଇ ଆସିବି। ତ ସେଇ ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ତୁମେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନି। ଆଜି ପାଇଁ ଏତିକି। ପରବର୍ତ୍ତୀ କ୍ଲାସ୍ରେ ଅନ୍ୟ ଏକ ଟପିକ୍ ନେଇ ଆସିବି। ଧନ୍ୟବାଦ।